ବିଧାନସଭା ବଜେଟ ଅଧିବେଶନ ପାଇଁ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଅର୍ଥମନ୍ତ୍ରୀ, ବିରୋଧୀ ଦଳ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ, ଶାସକ ଦଳ ମୁଖ୍ୟ ସଚେତକ, ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆସନ୍ତାକାଲିଠାରୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେବ। ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ଚାଲିଛି। ସିଧାସଳଖ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ପ୍ରଶାନ୍ତ, ଅପଡେଟ୍ ଦିଅନ୍ତୁ ଏ ଖବରକୁ ନେଇ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ବିଧାନସଭା ଅଧିବେଶନ କାଲିଠୁ ଆରମ୍ଭ ହେଉଛି ଏବଂ ଆମେ ରହିଛୁ ବିଧାନସଭାର ଯେଉଁ ନ୍ୟୁ କନଫରେନ୍ସ ହଲ୍, ଆମ ପଛରେ ଯେଉଁ କନଫରେନ୍ସ ହଲ୍ ରହିଛି ସେଠି ସର୍ବଦଳୀୟ ବୈଠକ ଚାଲିଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ ସର୍ବଦଳୀୟ ବୈଠକ ବସିଛି, ଏଥିରେ ବାଚସ୍ପତି ଅଧ୍ୟକ୍ଷତା କରୁଛନ୍ତି, ତାଙ୍କ ସହିତ ଯିଏ ରହିଛନ୍ତି ଶାସକ ଦଳର ମନ୍ତ୍ରୀ ଯିଏ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ ଉପସ୍ଥିତ ଅଛନ୍ତି, ତା ସହିତ ମନ୍ତ୍ରୀ ପ୍ରତାପ ଦେବ ଅଛନ୍ତି, ସଂଗଠନ ସମ୍ପାଦକ ବିଜେଡ଼ିର ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ଶାସକ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରଶାନ୍ତ ମୁଦୁଲି ଅଛନ୍ତି, ସେଇଭଳି ଭାବରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଅଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ତା ସହିତ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଉପସ୍ଥିତ ରହିଛନ୍ତି। ଆପଣ ଜାଣିଛନ୍ତି ଲମ୍ବା ସମୟ ଧରିକି ବଜେଟ୍ ଅଧିବେଶନ ଚାଲିବ। ଏ ବଜେଟ୍ ଅଧିବେଶନ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ଏବଂ ଶାସକଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହେବ, ଗୃହ ସରଗରମ ରହିବ। ଯେମିତିକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ କୁହନ୍ତୁ, ବିରୋଧୀ ଦଳ ନେତାଙ୍କ ଭିତରେ ପୋଲିସ ଯେଉଁ ଠେଲାପେଲା, ଏ ପ୍ରସଙ୍ଗ ମଧ୍ୟ ଏକ ପ୍ରସଙ୍ଗ ହୋଇଛି। କେନ୍ଦ୍ର ସରକାର ଚାଉଳ କାଟିଛନ୍ତି, ସେ ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇକି ରହିଛି। ତେଣୁ ଉଭୟ ଶାସକ ଏବଂ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି। ଏ ପୁଳା ପୁଳା ପ୍ରସଙ୍ଗକୁ ନେଇକି ଯେତେବେଳେ ବିଧାନସଭା ଆଲୋଚନା ହେବ, ସେ ଆଲୋଚନା ସମୟରେ ଗୃହ କିଭଳି ସ୍ୱାଭାବିକ ଭାବରେ ରହିପାରିବ, ସ୍ୱାଭାବିକ ଚାଲିପାରିବ, ସେଥିପାଇଁ ବାଚସ୍ପତି ଆଜି ଏହି ବୈଠକ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି। ଭିତରେ ବୈଠକ ଚାଲିଛି ଏବଂ ବୈଠକରେ ନିଷ୍ପତ୍ତି ନିଆଯାଉଛି କିଭଳି ଭାବରେ ଗୃହ ସରଗରମ ରହିବ। ଏବଂ ଏ ଯେଉଁ ମୁଲତବୀ ପ୍ରସ୍ତାବ ଆସେ, ଆପଣ ଜାଣିଛନ୍ତି କଂଗ୍ରେସ କେତୋଟି ମୁଲତବୀ ପ୍ରସ୍ତାବ ରହିବ, ବିଜେପି କେତୋଟି ମୁଲତବୀ ପ୍ରସ୍ତାବ ଦେବ, କିଭଳି ଭାବରେ ଆଲୋଚନା କରାଯିବ, ସ୍ୱାଭାବିକ ଭାବରେ ଗୃହ ସ୍ୱାଭାବିକ ରହିବ, ଏସବୁକୁ ନେଇକି ଉଭୟ ଦଳର ସହମତି ନେଇକି ବାଚସ୍ପତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗୃହ ସ୍ୱାଭାବିକ ଭାବରେ କିଭଳି ଚଲେଇବେ ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। ତା ସହିତ ଆପଣ ଜାଣନ୍ତି ଯେ ଆଜି ବିଧାୟକ ଦଳମାନଙ୍କର ବୈଠକ ବସିବ, ଉଭୟ ଶାସକ ଓ ବିରୋଧୀ ଦଳର। କଂଗ୍ରେସର ବିଧାୟକ ଦଳର ବୈଠକ ବସିବ, ବିଜେପି ବିଧାୟକ ଦଳର ବୈଠକ ଆଜି ଅପରାହ୍ନରେ ବସୁଛି, ବିଜେପି କାର୍ଯ୍ୟାଳୟରେ ବସୁଛି, ଯେଉଁଠିକି ରଣନୀତି ପ୍ରସ୍ତୁତ ହେବ। ଏବଂ ଶାସକ ଦଳ ମଧ୍ୟ କାଉଣ୍ଟର ଆଟାକ୍ କରିବା ପାଇଁ ଆସନ୍ତାକାଲି ତାଙ୍କର ବିଧାୟକ ଦଳ ବୈଠକ ବସିବ, ଯେଉଁଥିରେ ବିଧାୟକ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଉଦ୍ବୋଧନ ରଖିବେ ବିଧାୟକମାନଙ୍କୁ କିଭଳି ଭାବରେ ଗୃହ ଚାଲିବ ଏବଂ
କାହିଁକିନା ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ପ୍ରଶାନ୍ତ, ଆପଣ ଯାହା କହୁଛନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରଖୁଥିଲେ। ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ଆରମ୍ଭ କରାଯାଇଛି ଏବଂ କେମିତି ଗୃହକୁ ସୁରୁଖୁରୁରେ ଚଳାଯାଇପାରିବ ସେଥିପାଇଁ ସମୟ ସ୍ଥିର କରାଯାଇଥିଲା। ତେଣୁ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି ଗୃହ କାର୍ଯ୍ୟକୁ କେମିତି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇକି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପ୍ରଶାନ୍ତ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।